ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 15 ଗୋଟି ଅନୁଚିନ୍ତା। ତୁଳସୀ ଗଛ ପାଖରେ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ, ଏହା ଘରର କ୍ଷତି କରିଥାଏ। ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ, ଏହା ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ମାସ ଏକାଦଶୀ ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଏହା ଆପଣଙ୍କ ଜୀବନ ପ୍ରତି ବହୁତ ଭଲ ହୋଇଥାଏ। ପ୍ଲାଷ୍ଟିକ ତିଆରି ଜିନିଷ, ଷ୍ଟିଲ୍ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଗାଧୋଇବା ଘରେ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ, ଆପଣଙ୍କ ଜୀବନ ପ୍ରତି ବିପଦ ଆସିଯାଇଥାଏ। ଜୀବନରେ ଗୋଟିଏ ଉତ୍ତମ ମଣିଷ ହେବା ପାଇଁ କେବଳ ଏମିତି କରନ୍ତୁ। ଭୁଲ କଲେ କ୍ଷମା ମାଗି ନିଅନ୍ତୁ ଏବଂ କାହାଠାରୁ ଭୁଲ ହେଲେ କ୍ଷମା କରିଦିଅନ୍ତୁ। ଗରୁଡ଼ ପକ୍ଷୀ ଭଳି ଉଡ଼ିବା ଗୋଟିଏ ଚଢ଼େଇ ସମ୍ଭବ ନୁହେଁ, କିନ୍ତୁ ଏହା ଭାବି ସେ ଉଡ଼ିବା ଛାଡ଼ିଦିଏ ନାହିଁ। ତେଣୁ ଲୋକଙ୍କ ସହିତ ତୁଳନା କରି ନିଜ ଲକ୍ଷ୍ୟରୁ ଓହରେଇ ଯାଆନ୍ତୁ ନାହିଁ। ସଂଘର୍ଷ ସେହିମାନଙ୍କ ଜୀବନରେ ଆସିଥାଏ ଯିଏ ଦାୟିତ୍ୱ ଉଠାଇଥାନ୍ତି। ସେହି ବ୍ୟକ୍ତି କେବେ ବି ଜିତିଥାନ୍ତି, ନଚେତ୍ କିଛି ରଖିଦେଇଥାନ୍ତି। ଗାଧୋଇବା ବେଳେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧନ୍ତୁ, ମଙ୍ଗଳ ହେବ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ। ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ତେବେ ଆପଣଙ୍କ ଦୋକାନର କ୍ଷତି ହେବ ନାହିଁ। ମାଟି ସୁରେଇରେ ପାଣି ଭର୍ତ୍ତି କରି ଘରର ଉତ୍ତର ପୂର୍ବ ଦିଗକୁ ରଖି ପାଣି ପିଇଲେ ଯେତେ ସମସ୍ୟା ଦୂର ହୁଏ। ରବିବାର ଦିନ ଘରୁ ବାହାରିବା ସମୟରେ ପାନ ଖାଇ ଯାତ୍ରା କଲେ ବହୁତ ଶୁଭ ହୋଇଥାଏ। ଗୁରୁବାର ଦିନ ଜିରା ଖାଇବା ଅତ୍ୟନ୍ତ ଶୁଭ ଏବଂ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ।